ଭିମ୍ ଆର୍ମୀ ଭାରତ ପକ୍ଷରୁ ନରସିଂହପୁର ବ୍ଲକ ଘେରାଉ। ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ସରକାରୀ ଯୋଜନାର ଅନିୟମିତତା ସମ୍ପର୍କରେ ଦାବିପତ୍ର। ଭିମ୍ ଆର୍ମୀ ଭାରତ ଏକତା ମିଶନ କଟକ ଜିଲ୍ଲା ସଂଗଠନ ତରଫରୁ ନରସିଂହପୁର ବ୍ଲକର ଅଧୀନରେ ଥିବା 37 ଗୋଟି ପଞ୍ଚାୟତରେ ସାଧାରଣ ଜନତା ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉପଯୁକ୍ତ ହିତାଧିକାରୀ ଚୟନ, ବାର୍ଦ୍ଧକ୍ୟ ଭତ୍ତା ପାଇବା ଓ କଣ୍ଟ୍ରୋଲ ସାମଗ୍ରୀ ପ୍ରଦାନରେ ଅନିୟମିତତା ଓ ଅନୁସୂଚିତ ଜାତି ବର୍ଗର ସାହିମାନଙ୍କରେ ରାସ୍ତାଘାଟର ଶୋଚନୀୟ ଅବସ୍ଥା ପରିଲକ୍ଷିତ ହେଉଛି। ଏଣୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ନିମ୍ନଲିଖିତ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସମସ୍ୟାଗୁଡ଼ିକୁ ଗୁରୁତ୍ୱର ସହ ବିଚାର କରି ଆସନ୍ତା 15 ଦିନ ଭିତରେ ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନ୍ୟାୟ ନ ମିଳିଲେ ତେବେ ସଂଗଠନ ପକ୍ଷରୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଓ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭିମ୍ ଆର୍ମୀ ଭାରତ ଓ ଏଥିପାଇଁ ପ୍ରଶାସନ ଦାୟୀ ରହିବ। କଟକ ବଡ଼ମ୍ବାରୁ ଲିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।